ଗୋଟେ ଦିନର କଥା, ପାଞ୍ଚ ଜଣ ବେଙ୍ଗ ଗୋଟେ ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ। ଚାଲୁ ଚାଲୁ ପାଞ୍ଚ ଜଣ ବେଙ୍ଗମାନଙ୍କ ଭିତରୁ ତିନୋଟି ବେଙ୍ଗ ଏକ ବଡ଼ ଗାତ ଭିତରେ ପଡ଼ିଯାଆନ୍ତି। ତେବେ ଦୁଇ ଜଣ ବେଙ୍ଗ ଉପରେ ଥାଆନ୍ତି। ଯେଉଁ ବେଙ୍ଗମାନେ ଗାତ ଭିତରେ ପଡ଼ିଯାଇଥିଲେ, ସେମାନେ ଉପରକୁ ଯିବା ପାଇଁ ବହୁତ ଚେଷ୍ଟା କରନ୍ତି, କିନ୍ତୁ ଗାତ ବହୁତ ବଡ଼ ହୋଇଥିବାରୁ ସେମାନଙ୍କୁ ବାହାରେ ବାହାରିବାକୁ ଅସୁବିଧା ହେଉଥିଲା। ଯେଉଁ ଦୁଇ ଜଣ ବେଙ୍ଗ ଉପରେ ଥିଲେ, ଗାତକୁ ଦେଖି ତିନି ବେଙ୍ଗଙ୍କୁ ସେ କୁହନ୍ତି, ଏବେ ତମେମାନେ କେବେ ବାହାରକୁ ଆସିପାରିବ ନାହିଁ, କାରଣ ଏ ଗାତ ବହୁତ ବଡ଼ ଅଛି। ତମେ କେତେ ଚେଷ୍ଟା କଲେ ବି କିଛି ଲାଭ ନାହିଁ। ଏକଥା ଶୁଣି ତିନି ଜଣଙ୍କ ଭିତରୁ ଜଣେ ବେଙ୍ଗଙ୍କୁ ଲାଗେ ସେମାନେ ଠିକ୍ କହୁଛନ୍ତି, ଏ ଗାତ ବହୁତ ବଡ଼ ଅଛି ଆଉ ଆମେ ଏ ଗାତରୁ କେବେ ବାହାରକୁ ବାହାରି ପାରିବା ନାହିଁ। ସେ ଟିକେ ଚେଷ୍ଟା କଲା ପରେ ହାର ମାନିଯାଏ ଆଉ ଗୋଟେ ସାଇଡ଼ରେ ଯାଇ ବସି ପଡ଼େ। ବାକି ଯେଉଁ ଦୁଇ ବେଙ୍ଗ ଥିଲେ, ସେମାନେ ଏବେ ବି ଉପରକୁ ଯିବା ପାଇଁ ଚେଷ୍ଟା କରୁଥିଲେ। ସେମାନଙ୍କୁ ଦେଖି ଉପର ଯେଉଁ ଦୁଇ ଜଣ ବେଙ୍ଗ ଥିଲେ, ତାକୁ କୁହନ୍ତି, ଯେଉଁ ଚେଷ୍ଟା ତମେ କରୁଛ ସେଇଟା ବେକାର, ତମେ ଏ ଗାତରୁ କେବେ ବି ବାହାରକୁ ବାହାରି ପାରିବ ନାହିଁ। ତମର ବାକି ଜୀବନ ଏ ଗାତରେ ବିତେଇବାକୁ ପଡ଼ିବ। କିନ୍ତୁ ଦୁଇ ବେଙ୍ଗ ବାହାରେ ଯିବା ପାଇଁ ଚେଷ୍ଟା କରୁଥିଲେ। ଆଉ ଏକ ବେଙ୍ଗକୁ ବି ଲାଗିଲା ଯେ ଏ ଗାତରୁ କେବେ ବାହାରି ପାରିବୁ ନାହିଁ, ବାକି ଜୀବନ ଏ ଗାତରେ ହିଁ ବିତେଇବାକୁ ପଡ଼ିବ ବୋଲି। ଏହା ଭାବି ସେ ବି ହାର ମାନି ବସି ପଡ଼େ। କିନ୍ତୁ ଜଣେ ବେଙ୍ଗ ଏବେ ବି ଉପରକୁ ଯିବା ପାଇଁ ଚେଷ୍ଟା କରୁଥିଲା। ତେବେ ଉପର ବେଙ୍ଗମାନେ କୁହନ୍ତି, କ'ଣ ତମକୁ ଶୁଭା ଯାଉନି କି? ସେମାନେ ଦୁଇ ଜଣ ହାର ମାନିଗଲେ, ତମେ ଏବେ ବି ଚେଷ୍ଟା କରୁଛ? ତମେ କ'ଣ ଭାବୁଛ କି ତମେ ବାହାରେ ଆସିପାରିବ ବୋଲି? ସେମାନେ କାଲି ତାକୁ କହୁଥିଲେ, କିନ୍ତୁ ତାଙ୍କ କଥା ତାକୁ କିଛି ଫରକ ପଡ଼ୁନଥିଲା। ଆଉ ସେ ବେଙ୍ଗ ଖାଲି ଚେଷ୍ଟା କରୁଥିଲା। ବହୁତ ଚେଷ୍ଟା କଲା ପରେ ସେ ବଡ଼ ଗାତରୁ ବାହାରକୁ ଆସିଗଲା। ସବୁ ବେଙ୍ଗ କାଲି ତାକୁ ଦେଖୁଥିଲେ ଆଉ କହୁଥିଲେ, ଏ କେମିତି ବାହାରକୁ ବାହାରିଲା ବୋଲି। ମୁଁ ଆପଣମାନଙ୍କୁ କହୁଛି ସେ ବେଙ୍ଗ କେମିତି ବାହାରକୁ ଆସିଲା। ସେ ଜାଣିଥିଲା ମୁଁ ବାହାରକୁ ଯାଇପାରିବିନି ବୋଲି, ହେଲେ ବି ସେ ଚେଷ୍ଟା କରୁଥିଲା। ତାଙ୍କ କଥା ଶୁଣିକି ବି ନ ଶୁଣିଲା ପରି ଅଭିନୟ କଲା। କିଛି କଥା ନ ଶୁଣି ଖାଲି ଚେଷ୍ଟା କଲା ଆଉ ବାହାରକୁ ବାହାରି ପାରିଲା। ଆମକୁ ଏ ଗପରୁ ଏହା ଜାଣିବାକୁ ମିଳିଲା କି ଆମେ କିଛି ଭଲ କରିବା ତ ଆମ ପାଖେ ବହୁତ ଲୋକ ଆସିବେ ସେ କାମକୁ ରଖିବା ପାଇଁ, ଏପଟ ସେପଟ କଥା କହିବା ପାଇଁ। କିନ୍ତୁ ଆପଣଙ୍କୁ କିଛି କରିବାର ନାହିଁ। ଆପଣ ସେ ଜାଗାରେ କାଲା ହେଇଯାଆନ୍ତୁ, ଯାହାଫଳରେ ସେମାନଙ୍କ କଥା ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ଲୋକ ଖରାପ କରିଲେ ବି କହିବେ ଆଉ ଭଲ କଲେ ବି କହିବେ। ସେଥିପାଇଁ କାହା କଥା ନ ଶୁଣି ଆଗକୁ ବଢ଼। ଯଦି ଗାତ ଭିତରେ ପଡ଼ି ରହିଥିବା ବେଙ୍ଗ ଉପରେ ଥିବା ବେଙ୍ଗମାନଙ୍କ କଥା ଶୁଣିଥାନ୍ତା, ତେବେ ସେ କେବେ ବି ଗାତରୁ ବାହାରକୁ ଆସିନଥାନ୍ତା। ତେଣୁ କାହା କଥା ନ ଶୁଣି ତମ କାମ କରିଚାଲ।
ପରିଶ୍ରମର ଫଳ ଦିନେ ନା ଦିନେ ନିହାତି ମିଳିବ, ସେଥିପାଇଁ କଷ୍ଟ କରି ଚାଲ।
ମାନଙ୍କୁ ଏ ଗପଟି କେମିତି ଲାଗିଲା କମେଣ୍ଟ କରନ୍ତୁ।